ଜୟନାରାୟଣ ମିଶ୍ର ସେ ତାଙ୍କର ଦେହ ଖରାପ ତ ସେ ଭୁଲି ଯାଉଛନ୍ ଯେ ଓଡ଼ିଶାରେ ବାର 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 ସେ ଜିତିକରି ଆମର ସମ୍ବଲପୁରରେ ତାଙ୍କର ମାଇଣ୍ଡ କାମ ନାଇଁ କରବାର୍, ମାନେ ବହୁତ ଥର ହେଇଗଲା ତ ମାଇଣ୍ଡ କାମ ନାଇଁ କର। ହଁ, ତାର ମାନସିକତା ଖରାପ ଅଛି।
ଆଚ୍ଛା, ଆପଣ ଏ କଥା ଶୁଣିକି ଆମେ ତ ଆଶ୍ଚର୍ଯ୍ୟାନ୍ୱିତ ହେଲୁ ଏଇଥିଲାଗି ଯେ ଯେଉଁ ଦଳ ଆଜି ଦୀର୍ଘ 8 ମାସ ପୂର୍ବରୁ କହୁଥିଲା ଓଡ଼ିଶାର ଅସ୍ମିତା କହିକି ସେ ସରକାରକୁ ଆସିଲା, ସରକାର ଗଠନ କଲା, ସେଇ ସରକାର ଜଣେ ବୟୋଜ୍ୟେଷ୍ଠ ବରିଷ୍ଠ ବିଧାୟକ ଆଜି କହୁଛନ୍ତି ଆମେ ଓଡ଼ିଶାରେ ରହିବା ଲାଗି ଚାହୁଁନୁ, ଅଲଗା ହେବା ଲାଗି ଚାହୁଁଛୁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।
ଓଡ଼ିଶାବାସୀ ଆମର ଓଡ଼ିଶା ପାଇଁ ସବୁବେଳେ ସବୁ ସ୍ଥାନରେ ନିଜକୁ ଗର୍ବିତ ମନେ କରିଛୁ। ତେଣୁ ଆମେ କେବେ ଚାହିଁବୁନି ଆମର ଓଡ଼ିଶା ଭାଗ ହଉ। ଆଉ ଦ୍ୱିତୀୟ କଥା ହେଲା, ଜଣେ 30 ବର୍ଷ ରାଜନୀତି କଲା ପରେ ତାଙ୍କ ମୁହଁରୁ ଏସବୁ କଥା ବହୁତ ନିନ୍ଦନୀୟ, ଆଉ ଆମେ ତାର ଦୃଢ଼ ବିରୋଧ କରୁଛୁ।
ଯେତେବେଳେ କି ସେ ଜୟନାରାୟଣ ଜାଣୁଛନ୍ ଓଡ଼ିଶାବାସୀ ଆମର ଓଡ଼ିଶାରେ ରହିକରି ଯଦି ଓଡ଼ିଶାବାସୀକୁ ନିନ୍ଦା କରୁଛନ୍, ସେ ନିଜକୁ ଗୋଟେ ଭାବି ନାଇଁ ପାରବା ସେ ଓଡ଼ିଶା ଭିତରେ ସେ ବି ଅଛନ୍।
ଆମର MLA ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟରେ ବହୁତ ମର୍ମାହତ, ଦୁଃଖୀ ମୁଁ ବହୁତ ବହୁତ। ସେ ବୋଧେ ତାଙ୍କର ମାନସିକତା ଦୃଢ଼ ମାନେ କିଛି ଆଉ କାମ କରୁନି ବୋଧେ, ସେଥିପାଇଁ ସେ ଏପରି କହୁଛନ୍ତି। ସେ ନିଜେ କେଉଁ ଅଞ୍ଚଳର, ପ୍ରଥମେ ସେ ନିଜକୁ ନିଜେ କହନ୍ତୁ କାହା ପାଇଁ ସେ MLA ହେଲେ। ଆଜି ସେ ନିଜେ ଆମର ଅଖଣ୍ଡ ଓଡ଼ିଶାକୁ ଭାଗ କଥା ଉଠାଉଛନ୍ତି, ଯେମିତି ଗୋଟିଏ ମାଆର ଶରୀରରୁ ଅନ୍ୟ ଅଲଗା କରିଦେବା, କାହାର ହାତ ଗୋଡ଼କୁ ଅଲଗା କରିବା କଥା କହୁଛନ୍ତି, ଏହା ବହୁତ ଘୋର ନିନ୍ଦନୀୟ।
ଅସ୍ମିତା ନାଁରେ ଯାହା କହୁଛନ୍ତି ବିଜେପି ବାଲେ ନା, ସେଇଟା ସମ୍ପୂର୍ଣ୍ଣ ମାନେ କହିହେବନି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଆଜି ଯାଏ ଆମେ ବିଜେପିକୁ ସମସ୍ତେ ସବୁ କ୍ଷେତ୍ରରେ ସପୋର୍ଟ କରୁଥିଲୁ, କିନ୍ତୁ ସେମାନେ ଅସ୍ମିତା ନାଁରେ ଯାହା ବି କହୁଛନ୍ତି ସେ ଆପଣମାନେ ସମସ୍ତେ ଜାଣୁଛନ୍ତି।